ଏ 3 ବର୍ଷ ଭିତରେ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ସରୁଛି। ଏଇ ବର୍ଷ ଆମେ ଦେଖିବୁ 2025ରେ ଆଉ କେଉଁଠି ବ୍ଲକେଜ୍ ରହିବନି, ସିଧା ବର୍ଷା ଜଳ ନିଷ୍କାସନ ହେଇପାରିବ ମାତୃଭବନ ପର୍ଯ୍ୟନ୍ତ, ଯେଉଁଟା ପ୍ରତିବନ୍ଧକ ହେଇଥିଲା। ଆମେ ଆଉ ଯେଉଁ ଛୋଟ ଛୋଟ ଡ୍ରେନ୍ ଡିସିଲ୍ଟିଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁଟା ଏଜେନ୍ସି ନ କରିପାରୁଛି, ଆମେ ତାକୁ ଗୋଟେ କମିଟି ଜରିଆରେ ଆମେ ସିଧା ଇଞ୍ଜିନିୟରିଂ ସେକ୍ସନକୁ ହ୍ୟାଣ୍ଡ ଓଭର କରୁଛୁ। ସେ ଟେଣ୍ଡର କରୁଛୁ, ସେ କାମ କମ୍ପ୍ଲିଟ୍ ହେଉଛି। ଆଉ କିଛି ଜାଗାରେ ଗାର୍ବେଜ୍ ମ୍ୟାନେଜମେଣ୍ଟଟା ଆହୁରି ସନ୍ତୋଷଜନକ ହେବା ନିହାତି ଦରକାର। ସେ ମାନ୍ୟବର ମନ୍ତ୍ରୀ ଆମ ସାଙ୍ଗରେ ବୁଲିଲା ବେଳେ ବି କେତେ ଜାଗାରେ ତାଙ୍କର ମତାମତ ଦେଇଛନ୍ତି। କିଛି ଜାଗାରେ ଆହୁରି ନିହାତି ନିହାତି ଜରୁରୀ ଅଛି। ସେ ଏଜେନ୍ସିମାନଙ୍କ ଉପରେ ନୋଟିସ୍ ଲଗାଯିବ ଏବଂ ସୁପରଭିଜନକୁ ଆହୁରି ଜୋରଦାର କରାଯିବ। ଯେଉଁ SI ମାନେ ଅଛନ୍ତି, ଗାର୍ବେଜ୍ ମ୍ୟାନେଜମେଣ୍ଟଟା ଆଉ ଟିକେ ସୁଦୃଢ଼ ପାଇଁ ମାନ୍ୟବର ମନ୍ତ୍ରୀ ଭିଜିଟ୍ସରେ ତାଙ୍କର ମତାମତ ଦେଇଛନ୍ତି। ତାଙ୍କୁ ଆମେ ଗମ୍ଭୀରତା ସହିତ ତା ମତାମତକୁ ନେଇଛୁ ଏବଂ ଏହି କ୍ଷେତ୍ରରେ ଆମେ ଅଗ୍ରଗତି କରିବା ପାଇଁ ସବୁ ପ୍ରକାର ଚେଷ୍ଟା।
ଜାଇକା କେବେ ସୁଦ୍ଧା ଫୁଲି ଅପରେସନାଲ ହେବ ଆପଣ ଭାବୁଛନ୍ତି?
ଜାଇକା ପ୍ରାୟ ଫୁଲି କମ୍ପ୍ଲିଟ୍ କରିସାରିଲାଣି, ଆଉ ଅଳ୍ପ କିଛି ଅଛି। ଆମେ ଜାଇକା କାମଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ତା ଛଡ଼ା ୱାଟକୋ ଯେଉଁ କାମ କରୁଥିଲା, ବକ୍ସ ଡ୍ରେନ୍ କାମଟା କମ୍ପ୍ଲିଟ୍ ହେବାକୁ ଯାଉଛି। ତା ବ୍ରିଜ୍ ଫ୍ରିଜ୍ କାମ ପ୍ରାୟ ସରିଲାଣି ଓଭରଅଲ୍, ଆଉ 10% ବାକି ଅଛି। ଏସବୁ କାମ କମ୍ପ୍ଲିଟ୍ ହେଇଗଲେ ଭାବୁଛୁ ବର୍ଷା ଜଳ ନିଷ୍କାସନରେ ଆଉ ବିଶେଷ କିଛି ପ୍ରତିବନ୍ଧକ ରହିବ ନାହିଁ।